ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ନୂତନ ରଞ୍ଜା ପଦ୍ଧତି ବିଷୟରେ। ଏଇ ଆମ ଗାଁର ଚାଷୀ କିପରି ଅତି ସୁନ୍ଦର ଭାବେ ରଞ୍ଜାଟିଏ ପରି ଆଉ କେମିତି ସଜାଇଲେ ସେ ବିଷୟରେ ସେଇ ଚାଷୀଙ୍କୁ ପଚାରି ବୁଝିବା ଏବଂ ଏଇ ନୂତନ ଜ୍ଞାନକୁ ଆମେ ଜାଣି ଆମ ଲାଇଫରେ ଏହା ବିନିଯୋଗ କରିବା, ଯାହାଫଳରେ ଆମର ଉପକାର ହେବ। ଆସନ୍ତୁ ଦେଖିବା ଆମ ଚାଷୀ କିପରି କରିଛନ୍ତି। ଏଇ ଦେଖୁଛନ୍ତି, ଏଇ ରଞ୍ଜା ପ୍ରାୟ ବାଉଁଶର ଗୋଟିଏ ଗୋଟିଏ ବାଉଁଶର ଉଚ୍ଚତା 10ରୁ 12 ଫୁଟ ପର୍ଯ୍ୟନ୍ତ ଅଛି। ଆଉ ସେଇ 12 ଫୁଟ ଉଚ୍ଚତାର ୱାୟାରକୁ ଉପରେ ଟାଣିଛନ୍ତି। ତା ମଝିରେ ଜିଙ୍କ ୱାୟାର ଏବଂ ତା ତଳକୁ ଆଉ ଗୋଟେ ଜିଙ୍କ ୱାୟାର। ସେଇ ଯେଉଁ ୱାୟାରକୁ ଆଉ ଏ ପ୍ଲାଷ୍ଟିକ୍ ଦଉଡ଼ି ଦେଖୁଛନ୍ତି, ସେ ପ୍ଲାଷ୍ଟିକ୍ ଦଉଡ଼ି ଏଇ ତାର ଉପରୁ ତଳକୁ, ପୁଣି ତଳକୁ ଉପରୁ, ଏମିତି ଯେଉଁ ଅଲଡ଼ି ବା ଝୁଡ଼ୁଙ୍ଗ ଗଛ ମୂଳ ସିଧାରେ ତାକୁ ଟାଣି ରଖୁଛନ୍ତି, ଯାହାଫଳରେ ସେଇ ଝୁଡ଼ୁଙ୍ଗ ଗଛଟି ସେଇ ୱାୟାର ଉପରକୁ ଉପର ମାଳି ଶେଷରେ ଉପରକୁ ଯାଏ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗଛଟି ମାଳିବାକୁ ଆରମ୍ଭ କରିଛି। ଏମିତି କରିବା ଦ୍ୱାରା ଆମର ସଠିକ୍ ଭାବରେ ବାୟୁ ଚଳାଚଳ କରିପାରିବ, ସୂର୍ଯ୍ୟକିରଣ ବାଜିପାରିବ ଆଉ ଖଡ଼ା ଖୁସା ସ୍ପ୍ରେକୁ ଆମକୁ ସୁବିଧା ହେବ, ଫସଲର ଅମଳ ଅଧିକ ହୋଇଥାଏ, ଯାହାକି ଆମର ଦ୍ୱିଗୁଣା ଲାଭ ହୋଇଥାଏ। ଏଇ ଚାଷୀଙ୍କ ମୋବାଇଲ ନମ୍ବରଟି ହେଲେ ଏଇଟା କେତେ କେଜି ବୋଇଲେ ୱାୟାର?
ମୋଟା ୱାୟାର।
ହଇ, ସେ ମୋଟା ୱାୟାର।
4 କେଜି।
4 କେଜି। ଆଉ ଏଇଟା ଗୋଟେ ଛୋଟ ୱାୟାର ନାଇଁ, ଏଇଟା ଜିଙ୍କ ୱାୟାରଟା। ଏଇଟା କେତେ କେଜି?
ଏଇଟା 2 କିଲୋ।
2 କିଲୋ। ଏ ଯେଉଁ ଏଇଟା ପ୍ଲାଷ୍ଟିକଟା?
ଏଇଟା 3 ବଣ୍ଡଲ, 3ଟା ବଣ୍ଡଲ।
3ଟା ବଣ୍ଡଲ।
3 କେଜି।
3 କେଜି ନାଇଁ? ସବୁ ଟୋଟାଲ ବୋଲେ ଏ ଖାଲି ୱାୟାର, ଏ ପ୍ଲାଷ୍ଟିକ, ଛୋଟ ୱାୟାର କିଣିବାକୁ କେତେ ଟଙ୍କା ଲାଗିଲା ପୁରା?
ଆଜ୍ଞା, 950, 1000, 1000।
950। ଏଇଟା ପ୍ରାୟ ଗୋଟେ 5 ସେଣ୍ଟି ଜାଗା ନାଇଁ କି? 5 ସେଣ୍ଟି।
250, 200 ଗ୍ରାମ ମଞ୍ଜିରେ।
ନାଇଁ କି?
200 ଗ୍ରାମ ମଞ୍ଜିରେ।
ହଁ, ଇଏ ଅଲଡ଼ି ମଞ୍ଜି 200 ଗ୍ରାମ ନାଇଁ କି? ଝୁଡୁଙ୍ଗ ମଞ୍ଜି। ଆହୁରି ଇଏ ଏକ୍ସଟ୍ରା ଅଛି ବାଉଁଶ ଖୁଣ୍ଟି ନିଜର ନାଇଁ କି?
ନିଜର।
ବାଉଁଶ ଖୁଣ୍ଟି ନହେଲେ ଆକୁ ମିଶାଇଲେ ପ୍ରାୟ କେତେଟା ବାଉଁଶ, ଟୋଟାଲ କେତେଟା ବାଉଁଶ ଲାଗିଲା ଏଇଟା?
ୟା 55ଟା।
55ଟା ନାଇଁ କି? ମାତ୍ର ଗୋଟେ 5ଟା, 5 ସେଣ୍ଟି ଜାଗାରେ 55ଟା। ପ୍ରାୟ ସେ ଗୋଟେ କୁବା କେତେ, 10 ଫୁଟ?
14 ଫୁଟ।
ଓ, 14 ଫୁଟ। ଗୋଟେ ଗଛ ବୋଲେ ଗୋଟେ କୁବାକୁ ଗୋଟେ ବାଉଁଶକୁ 14 ଫୁଟ ଲେଖା। ଏଟା ସାର ଦେଲୁ ନା ନାଇଁ?
ଦିଆହେଇଛି।
ଦିଆହେଇଛି। ଏବେ କେତେ ଦିନ ହେଲାଣି ଏଇଟା ଅଲରେଡ଼ି ଗଛ?
ଗଛ କେତେ?
ଗୋଟେ 30 ଦିନ।
25 ଦିନ।
25 ଦିନ ହେବ ନାଇଁ କି? 20-25 ଦିନର ଗଛ ପ୍ରାୟ ଫୁଲ ଅବସ୍ଥା ଆସିଗଲାଣି ନାଇଁ କି? ଖଡ଼ା ହେଇଗଲାଣି। ଆଉ ବେଶୀ ନା ଗୋଟେ 15 ଦିନ ବେଳକୁ ଫୁଲ ଖଡ଼ା ଖସି ହେଇଯିବ ନାଇଁ କି?
ହୁଁ।
ଏଇଟା ଗୋଟେ ଭଲ ଇଏ ଆଉ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚାଷ ବା ଏଇ ରଞ୍ଜା ପଦ୍ଧତିକୁ ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଶେଷରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ର ଲାଲ ବଟନ୍ ପ୍ରେସ୍ କରି ତା ତଳେ ଅଲ୍ ବଟନ୍କୁ ପ୍ରେସ୍ କରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।